ଏ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ ଆମର ଏକ ବିଶେଷ ଅଭିଯାନ ଚାଲିଛି। ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇକରି ଏସ୍ପିଙ୍କର ନେତୃତ୍ୱରେ ଏସବୁ ଚାଲିଛି, ଆମର ରେଡ୍ସ ଚାଲିଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମକୁ ଗୋଟେ ସଫଳତା ମିଳିଛି। ଆଜି ସକାଳୁ ସ୍ପେଶାଲ ଆମର ଇନଫର୍ମରମାନଙ୍କ ପାଖରୁ ସୋର୍ସରୁ ଖବର ପାଇକରି ଆମର ବାସେଳି ସାହି ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ମିଶିକି ସେମାନେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ ଆମର ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, ଦୁଇ ଜଣ ଇଣ୍ଟରଷ୍ଟେଟ୍ ଡ୍ରଗ୍ସ ସପ୍ଲାୟର ଏବଂ ଦୁଇ ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର୍ସ। ଦୁଇ ଜଣ ଯେଉଁ ଇଣ୍ଟରଷ୍ଟେଟ୍ ସପ୍ଲାୟର ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲର ଅଛନ୍ତି ଏବଂ ଯେଉଁ ଦୁଇ ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର ଅଛନ୍ତି, ତାଙ୍କ ଭିତରୁ ଜଣେ ଖୋର୍ଦ୍ଧାର ଏବଂ ଜଣେ ଜଗତସିଂହପୁର ଜିଲ୍ଲାର। ସେମାନେ ପୁରୀ ସହରକୁ ଯେତେବେଳେ ଡ୍ରଗ୍ସ ସପ୍ଲାଏ କରିବା ପାଇଁ ଆସୁଥିଲେ, ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଧରିବାରେ ସଫଳ ହେଇଥିଲେ। ତାଙ୍କ ପାଖରୁ ଆମେ 890 ଗ୍ରାମ ବ୍ରାଉନ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପାଖାପାଖି 90 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଡଷ୍ଟର ଗାଡ଼ି ଏବଂ ଗୋଟିଏ ବୁଲେଟ୍ ମୋଟର ସାଇକେଲ ବି ଜବତ ହେଇଛି, ନଅଟା ମୋବାଇଲ ଫୋନ୍ ଜବତ ହେଇଛି, କିଛି କ୍ୟାସ୍ ବି ଜବତ ହେଇଛି। ଆଉ ତାଙ୍କ ବିରୁଦ୍ଧରେ ଗୋଟେ ଆମେ ମକଦ୍ଦମା ରୁଜୁ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କୁ ଆମେ ଆରେଷ୍ଟ କରିଛୁ, ଚାରି ଜଣଙ୍କ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାଙ୍କୁ ଆମେ କୋର୍ଟରେ ଫରୱାର୍ଡ଼ କରୁଛୁ।
ସାର୍, କେତେ ଦିନ ହେଲାଣି ଏମାନେ ଏମିତି ପୁରୀରେ ବେପାର ଚଲେଇଛନ୍ତି ଆଉ ୟାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି? କାରଣ ବିଭିନ୍ନ ସ୍ଥାନରେ ରିଟେଲ ବିକ୍ରି ମଧ୍ୟ କରାଯାଉଛି।
ଡେଫିନେଟଲି ଏମାନେ ହେଉଛନ୍ତି ପୁରୀକୁ ସପ୍ଲାଏ କରିବା ଲୋକ। ଆମେ ତାଙ୍କର ସବୁ କଣ୍ଟାକ୍ଟସ୍, ଲୋକାଲ ଲିଙ୍କ୍ସ ବି ଆମେ ବାହାର କରୁଛୁ। ସେଇଟା ତଦନ୍ତ ପରିସର ଭିତରେ ଅଛି। ଆମେ ସେଇ ଲିଙ୍କ୍ସ ବାହାର କରିକିରି ଆମେ ଫର୍ଦର ଇନଭେଷ୍ଟିଗେସନ୍ ହେବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ରେ ନିଶ୍ଚିତ ଭାବରେ ଅନ୍ୟ ଆକ୍ୟୁଜ୍ ମାନେ ବି ଆରେଷ୍ଟ ହେବେ, ଯେଉଁମାନେ ତାଙ୍କ ସହିତ ଲିଙ୍କରେ ଅଛନ୍ତି।
ସାର୍, ଏ ଯେଉଁ ବାଂଲାଦେଶର ଦୁଇ ଜଣ ଅଛନ୍ତି, ତାଙ୍କ ନାଁରେ ଆଗୁଆ ପୂର୍ବରୁ କିଛି ମାମଲା ରୁଜୁ ଅଛି ନା ନାହିଁ?
ନାଇଁ, ୱେଷ୍ଟବେଙ୍ଗଲର ଅଛନ୍ତି ଦୁଇ ଜଣ। ଦୁଇ ଜଣ ୱେଷ୍ଟବେଙ୍ଗଲର ଅଛନ୍ତି। ତାଙ୍କର ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ କରୁଛି। ଆମେ ଭେରିଫିକେସନ୍ ଆରମ୍ଭ କରୁଛୁ। ତାଙ୍କର ପୁରୁଣା ରେକର୍ଡ଼ସ୍ କ'ଣ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ। କିନ୍ତୁ ୟା ଭିତରୁ ଆମର ଏ ଯେଉଁ ଚାରି ଜଣଙ୍କ ଭିତରୁ ଜଣଙ୍କ ବିରୁଦ୍ଧରେ ଆଗରୁ ପୁରୀ ଜିଲ୍ଲାରେ ତିନୋଟି କେସ୍ ଅଛି, ଆମେ ତା ବାହାର କରିଛୁ ଏବଂ ତାଙ୍କ ସମସ୍ତଙ୍କର ପ୍ରିଭିୟସ୍ ରେକର୍ଡ଼ସ୍ ଆମେ ବାହାର କରିବୁ। ଆଉ ୟାଙ୍କ ସହିତ ଯେଉଁମାନେ ସପ୍ଲାୟର୍ସ ମାନଙ୍କୁ ତାଙ୍କୁ ପ୍ରତିହତ କରିବା ସହିତ ଆମେ ସ୍ଥାନୀୟ ଅଞ୍ଚଳରେ ବି ଯେଉଁମାନେ ଛୋଟ ଛୋଟ ପେଡଲର୍ସ ଅଛନ୍ତି, ଯେଉଁମାନେ କମ୍ କମ୍ ଆମାଉଣ୍ଟର ଯେଉଁମାନେ ଆଣିକିରି ବିକ୍ରି କରୁଛନ୍ତି, ତାଙ୍କୁ ବି ଆମେ ଧରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼ ସବୁ ଗଠନ କରିଛୁ ଏବଂ ଏଇ ଯେଉଁ ରେଡ୍ସ ଆଉ ଇନଭେଷ୍ଟିଗେସନ୍ ଏଇଟା କଣ୍ଟିନ୍ୟୁ କରିବୁ।
ସାର୍, ଆଗକୁ ନୂଆ ବର୍ଷ ରହିଛି, ଜନଗହଳି ରହିବ, କେମିତି ରହିବ ଚେକିଂ?
ଧରିଲେ ଆପଣ?
ଏମାନେ ସପ୍ଲାଏ କରୁଥିଲେ, ଏମାନେ ଧରିକି ଆସୁଥିଲେ ପୁରୀରେ ସପ୍ଲାଏ କରିବା ପାଇଁ। ତାଙ୍କୁ ରାସ୍ତାରୁ ଇଣ୍ଟରସେପ୍ଟ କରିକି ଧରା ହେଇଛି ଏବଂ ତା'ର ଫର୍ଦର ଲିଙ୍କ୍ସ ଗୁଡ଼ାକ ବି ଆମେ ତଦନ୍ତ କରୁଛୁ।
ସାର୍, ଆଗକୁ ନୂଆ ବର୍ଷ ମଧ୍ୟ ରହିଛି, ପୁରୀ ସହର ଗହଳି ହେବ, ୟା ଭିତରେ କେମିତି ସବୁ ବ୍ୟବସ୍ଥା ରହିବ? କାହିଁକିନା ଅନେକ ମଧ୍ୟ ସେ ସମୟରେ ନିଶା କାରବାର ପାଇଁ ଏକ ପ୍ରକାର ସୁଯୋଗ ମିଳିଥାଏ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆମେ ଏଇ ବର୍ଷ ଆରମ୍ଭରୁ ଆମେ ଆରମ୍ଭ କରିଛୁ ଏଇ ଅଭିଯାନ ଏବଂ ଆମର ପାଖାପାଖି 8 କେଜି ଆମର ରୁ ଉର୍ଦ୍ଧ୍ୱ ଧରା ହେଇସାରିଲାଣି ବ୍ରାଉନ ସୁଗର ଚଳିତ ବର୍ଷ ମଧ୍ୟରେ। ଏବଂ ଆମେ ଏଇ ଯେଉଁ ଡ୍ରାଇଭ୍ଟା ଆମର କଣ୍ଟିନ୍ୟୁ କରିବ। ଆମେ ଚେଷ୍ଟା କରିବୁ ଯେମିତି ପୁରୀ ସହରକୁ ଏଇ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ। ନାଇଁ, ଏଇଟା ଇନଭେଷ୍ଟିଗେସନ୍, ସେଇଟା ଇନଭେଷ୍ଟିଗେସନ୍ର ଗୋଟେ ପାର୍ଟ ଅଛି। ଆମେ ପାଷ୍ଟରେ ବି ଗୋଟେ କେସ୍ରେ, ଏଇ ବାସେଳି ଥାନାର ଗୋଟେ କେସ୍ରେ ଜଣେ ଡ୍ରଗ୍ସ ଡିଲରର ତା'ର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆମେ ବାଜ୍ୟାପ୍ତ କରିଥିଲୁ ଏବଂ ସେଟା କନଫର୍ମ ବି ହେଇଥିଲା। ଆଉ ଇନଭେଷ୍ଟିଗେସନ୍ ଭିତରେ ଯାହା ଆସିବ, ଆମେ ସେଇ ଆଙ୍ଗେଲକୁ ବି, ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆଙ୍ଗେଲଟାକୁ ବି ଆମେ ନଜରରେ ରଖିକି ଆମେ ଫର୍ଦର ଇନଭେଷ୍ଟିଗେସନ୍। ଏ ଭିତରେ ଏମାନେ ଚାରି ଜଣ ଯାକ ଆକ୍ଚୁଆଲି ମେନ୍ ସପ୍ଲାୟର୍ସ। ଏମାନେ ସେଥିରୁ ଦୁଇ ଜଣ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଏବଂ ଦୁଇ ଜଣ ଓଡ଼ିଶାର ଅଛନ୍ତି। ଆଉ ଚାରି ଜଣ ଯାକ ହେଉଛନ୍ତି ସପ୍ଲାୟର। ତାଙ୍କ ଭିତରେ ଯେଉଁ ତାଙ୍କ ଡିଫରେଣ୍ଟ ରୋଲ୍ସ ରହିଛି, ସେଗୁଡ଼ାକ ଆମର ଇନଭେଷ୍ଟିଗେସନ୍ ଭିତରେ ଅଛି। ଯେମିତି ପ୍ରୋଗ୍ରେସ୍ କରିବ ଇନଭେଷ୍ଟିଗେସନ୍, ତାପରେ ସେଗୁଡ଼ା ସବୁ ରିଭିଲ୍ ହେବ। Thank you.